ସ୍ଥାନୀୟ ରାଣୀସତୀ ଭବନଠାରେ ବୁଦ୍ଧିଷ୍ଟ ତାଇକୋଣ୍ଡା ଏକାଡେମୀ ଦ୍ୱାରା 17ତମ କଲର ବେଲ୍ଟ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଏହି ପରୀକ୍ଷାରେ 70 ଜଣ ଉଭୟ ବାଳକ ଓ ବାଳିକା ଖେଳାଳି ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ 20 ଜଣ ୟେଲୋ କଲର, 19 ଜଣ ଗ୍ରୀନ୍ କଲର, 21 ଜଣ ବ୍ଲୁ କଲର ଏବଂ 10 ଜଣ ରେଡ୍ କଲର ବେଲ୍ଟ ପିନ୍ଧି ପରୀକ୍ଷା ଦେଇଥିଲେ। ଓଡ଼ିଶା ଟାଏକୋଣ୍ଡା ସଂଘର ସାଧାରଣ ସମ୍ପାଦକ ମନମୋହନ ଭଞ୍ଜ 5 ଜଣ ଡାନ୍ ବ୍ଲାକ୍ ବେଲ୍ଟ ପିଲାଙ୍କର ପରୀକ୍ଷା କରାଇଥିଲେ। ପରୀକ୍ଷାରେ ବାଳିକାମାନେ ବିଭିନ୍ନ ପ୍ରକାର ଆତ୍ମରକ୍ଷା କଳା ଦେଖାଇବା ସହ ହାତ ଓ ଗୋଡ଼ରେ ଇଟା ଓ ପଟା ଭାଙ୍ଗିବା କଳା ମଧ୍ୟ ପ୍ରଦର୍ଶନ କରିଥିଲେ। ଏହି ପରୀକ୍ଷା ପରିଚାଳନାରେ ଏକାଡେମୀର ପ୍ରଶିକ୍ଷକ ବିଶ୍ୱନାଥ ନାୟକ ସହଯୋଗ କରିଥିଲେ। ଜିଲ୍ଲା ସଂଘର ଚେୟାରମ୍ୟାନ୍ ବ୍ୟୋମକେଶ ଅଭିଳାଷ ପ୍ରସାଦ ଓ ସନ୍ତୋଷ ଚନ୍ଦୁକା କୃତି ଖେଳାଳିମାନଙ୍କୁ ମାନପତ୍ର ଓ ନୂଆ ବେଲ୍ଟ ପ୍ରଦାନ କରି ପିଲାମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ।
L, 하나, 둘, 셋, 넷, 다섯, 여섯, 일곱, 여덟.
ପୁରୀରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।